ପ୍ରିୟ ବିଦ୍ୟାର୍ଥୀଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବହୁ ପରିମାଣରେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ମତାମତ ପ୍ରଦାନ କରୁଛନ୍ତି। ଅନେକ ପିଲା ରୋମାଣ୍ଟିସିଜିମ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁଛନ୍ତି। ପ୍ରକୃତରେ ରୋମାଣ୍ଟିସିଜିମ୍ର ଅର୍ଥ କ'ଣ, ଏହା କିପରି ଭାବରେ ସାହିତ୍ୟକୁ ପ୍ରଭାବିତ କରିଥିଲା, ସେ ସମ୍ପର୍କରେ ଏ ଅବଧାରଣା ନିମିତ୍ତ ସେମାନେ ମୋତେ ଅନୁରୋଧ କରିଥିଲେ। ଆଜିର ଏହି ଅଧ୍ୟାୟରେ ମୁଁ ରୋମାଣ୍ଟିସିଜିମ୍ ସମ୍ପର୍କରେ ଆଲୋଚନା କରୁଛି। ମୁଁ ଆଉଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମତାମତ ପ୍ରଦାନ କରିବେ। ଆପଣମାନଙ୍କର ସଂଶୟ ଯେପରି ଭାବରେ ଲେଖୁଛନ୍ତି ସେହିପରି ଲେଖନ୍ତୁ। ଆମ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆପଣମାନେ କିପରି ଏ ପରୀକ୍ଷାରେ ସଫଳତା ପାଇପାରିବେ, SSB ପରୀକ୍ଷାରେ ଏବଂ ଆସୁଥିବା ନେଟ୍ ପରୀକ୍ଷାରେ କିପରି ଆପଣମାନେ ସଫଳ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କର ପ୍ରଶ୍ନ ଓ ମୋର ଉତ୍ତର ମଧ୍ୟରେ ଗୋଟେ ଘନିଷ୍ଠ ଓ ନିବିଡ଼ ସମ୍ପର୍କ ମାଧ୍ୟମରେ ଆମେ ଆମର ଜ୍ଞାନ ଆହରଣ ପ୍ରକ୍ରିୟାକୁ ଆଗେଇ ନେବା। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଅଧ୍ୟାୟରେ ମୁଁ ରୋମାଣ୍ଟିସିଜିମ୍ ସମ୍ପର୍କରେ ଆଲୋଚନା କରିବି। ଅନେକ ସମୟରେ, ବହୁ ସମୟରେ ପ୍ରଶ୍ନ ଆସେ, ବନ୍ଧୁଗଣ ମନେ ରଖନ୍ତୁ ଯେ ଏଇ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ, କେଉଁ ଶବ୍ଦରୁ ଆସିଛି, ଏହାର ମୌଳିକ ଅର୍ଥ କ'ଣ, ଏ ସମ୍ପର୍କରେ ଯେଉଁ ପୁସ୍ତକ ଗୁଡ଼ିକ ରଚିତ ହେଇଛି ସେ ପୁସ୍ତକ ଗୁଡ଼ିକର ନାଁ ବା ସେ ପୁସ୍ତକ ଗୁଡ଼ିକର ଲେଖକ ବା ସେ ପୁସ୍ତକ ଗୁଡ଼ିକ କେଉଁ ସମୟର, ଏ ସମ୍ପର୍କରେ ଅନେକ ଅବଜେକ୍ଟିଭ ଟାଇପର ପ୍ରଶ୍ନ ଆସେ। ଏବଂ ଯେତେବେଳେ ମୌଖିକ ପ୍ରଶ୍ନ ଆସିବ ସାକ୍ଷାତକାରରେ, ସେତେବେଳେ ସେ ସମ୍ପର୍କରେ ଗୋଟେ ଡିଟେଲ ଭାବଧାରା ଆପଣ ଜାଣିଥିବା ଦରକାର। ନଚେତ୍ ଅନେକ ସମୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ, ସେ ପ୍ରଶ୍ନ ଗୁଡ଼ିକୁ ଆପଣମାନଙ୍କୁ ଅସୁବିଧାରେ ପକାଇଥାଏ। ତେଣୁ ଯେତେବେଳେ ବି ମୁଁ ଆଲୋଚନା ଆରମ୍ଭ କରୁଛି, ପ୍ରଥମେ ମୁଁ କେଉଁ ଶବ୍ଦରୁ ଆସିଛି ବା କିଏ ଏହାକୁ ବ୍ୟବହାର କରିଥିଲେ ଏବଂ ଏ ସମ୍ପର୍କରେ କେଉଁ କେଉଁ ପୁସ୍ତକ ଗୁଡ଼ିକ ରଚିତ ହୋଇଛି, ସେ ସମ୍ପର୍କରେ ମୁଁ ପ୍ରଥମେ କହୁଛି। ତେଣୁ ଆପଣମାନେ ଧ୍ୟାନର ସହିତ ତାହା ଶୁଣିବେ ଏବଂ ମୁଁ ତ ଧୀର ଭାବରେ କହୁଛି, ଆପଣମାନେ ତାକୁ ନୋଟ୍ କରୁଥିବେ, ଗୋଟେ ନୋଟ୍ ଖାତା ରଖିବେ ଏବଂ ସେଇଠି ଟିକେ ଲେଖି ରଖୁଥିବେ। ଆପଣମାନଙ୍କର ସୁବିଧା ନିମିତ୍ତ ଏବେ ମୁଁ ଗୋଟେ ହ୍ୱାଇଟ୍ ବୋର୍ଡ ବ୍ୟବହାର କରୁଛି। ସେଇ ହ୍ୱାଇଟ୍ ବୋର୍ଡ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଏ ସମସ୍ତ ବିଷୟ ଗୁଡ଼ିକ ମଧ୍ୟ ଆଉ ଥରେ ଦେଖିପାରିବେ ନିର୍ଭୁଲ ଭାବରେ ଏବଂ ଲେଖିପାରିବେ ନିର୍ଭୁଲ ଭାବରେ, ଉଚ୍ଚାରଣ କରିପାରିବେ ନିର୍ଭୁଲ ଭାବରେ। ଆସନ୍ତୁ ଆଜି ଏବେ ଆମେ ଆରମ୍ଭ କରିବା ରୋମାଣ୍ଟିସିଜିମ୍ କ'ଣ। ରୋମାଣ୍ଟିସିଜିମ୍ ଶବ୍ଦଟି ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜିମ୍ ଭାବରେ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। କିଛି ଲେଖକ, କିଛି ସାହିତ୍ୟ ସମାଲୋଚକ ଏହାକୁ ସ୍ୱୈରବାଦୀ ଚେତନା ଭାବରେ ବ୍ୟବହାର କରିଛନ୍ତି। ତେବେ ଏଇଟା ବହୁତ କମ୍ ବ୍ୟବହାର ହେଇଛି ସ୍ୱୈରବାଦୀ ଚେତନା। ତେଣୁ ଏଇ ଅଧ୍ୟାୟରେ ମୁଁ ରୋମାଣ୍ଟିସିଜିମକୁ ରୋମାଣ୍ଟିସିଜିମ୍ ଭାବରେ ବ୍ୟବହାର କରୁଛି ଏବଂ ଏଥିରେ ବ୍ୟବହାର କରିବାରେ ବିଶେଷ କିଛି ଅସୁବିଧା ନାହିଁ। ଯଦି ସ୍ୱୈରବାଦୀ ଚେତନା କଥା କହୁଛି, ତାହେଲେ ଅନେକ ହୁଏତ ଏକମତ ନ ହେଇପାରନ୍ତି ଏବଂ ରୋମାଣ୍ଟିସିଜିମ୍ ଶବ୍ଦର ଅନ୍ୟ ପ୍ରତିଶବ୍ଦ ମଧ୍ୟ ସେମାନେ ନିର୍ମାଣ କରିପାରନ୍ତି। ତେଣୁ ଆମେ ଏଇଠାରେ ଇଂରାଜୀ ଶବ୍ଦକୁ ଯୋଉ ରୋମାଣ୍ଟିସିଜିମ୍ ଯୋଉ ଇଂରାଜୀ ଶବ୍ଦ, ସେଇ ଇଂରାଜୀ ଶବ୍ଦକୁ ଆମେ ଓଡ଼ିଆ ଶବ୍ଦର ଭାବରେ ମଧ୍ୟ ବ୍ୟବହାର କରିବା ରୋମାଣ୍ଟିସିଜିମ୍। ରୋମାଣ୍ଟିସିଜିମ୍ ଶୁଣନ୍ତୁ, ପ୍ରଥମେ ଏ ଶବ୍ଦଟି ବ୍ୟବହାର କରିଥିଲେ ଫ୍ରେଡରିକ୍ ସ୍ଲେଗଲ। ଫ୍ରେଡରିକ୍ ସ୍ଲେଗଲ 1797 ମସିହାରେ, ଏଇ ମନେ ରଖନ୍ତୁ, 1797 ମସିହାରେ, 1797 ମସିହାରେ ଫ୍ରେଡରିକ୍ ସ୍ଲେଗଲ ପ୍ରଥମେ ରୋମାଣ୍ଟିସିଜିମ୍ ଶବ୍ଦଟି ବ୍ୟବହାର କରୁଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ରୋମାଣ୍ଟିକ ଶବ୍ଦ ବହୁ ପରିମାଣରେ ବ୍ୟାପକତା ଲାଭ କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଲୋଗାନ ପିୟରସାଲ ସ୍ମିଥ, ଲୋଗାନ ପିୟରସାଲ ସ୍ମିଥ ସେ ଗୋଟିଏ ପ୍ରବନ୍ଧ ଲେଖିଲେ, Four Romantic Words. Four Romantic Words ଲେଖକ କିଏ ବୋଲି ପ୍ରଶ୍ନ ଆସିପାରେ ଏବଂ ତାର ଲେଖକ ହେଉଛନ୍ତି ଲୋଗାନ ପିୟରସାଲ ସ୍ମିଥ। ସେ ଫୋର ରୋମାଣ୍ଟିକ ୱାର୍ଡସ ପ୍ରବନ୍ଧ ମାଧ୍ୟମରେ ରୋମାଣ୍ଟିସିଜିମ୍ ର ବ୍ୟାଖ୍ୟା ଆରମ୍ଭ କରିଥିଲେ। ଏଇ ଯୋଉ ରୋମାଣ୍ଟିସିଜିମ୍ କଥା ଆସିଲା, ଏହା ଗୋଟିଏ ବାଦକୁ ପ୍ରତିବାଦ କରିଛି। ଏ କଥା ଟିକେ ଭଲ ଭାବରେ ଜାଣିନ୍ତୁ। ଅନେକ ସମୟରେ ଏମିତି ଟିକେ ଟ୍ରିକି ପ୍ରଶ୍ନ ଆସେ।
ଯେ ରୋମାଣ୍ଟିସିଜିମ୍ କେଉଁ ବାଦର ପ୍ରତିବାଦରେ ଉଦ୍ଭୂତ ହୋଇଛି। ଏଇଟା ହେଉଛି ନ୍ୟୁ କ୍ଲାସିକାଲ ସିଷ୍ଟମ। ଆମେ କ୍ଲାସିସିଜିମରେ ଯେଉଁ କଥା ଆଲୋଚନା କରିଥିଲେ, ସେଇ କ୍ଲାସିସିଜିମର ଗୋଟିଏ ପର୍ଯ୍ୟାୟ ଆସିଥିଲା ଅଷ୍ଟାଦଶ ଶତାବ୍ଦୀରେ। ଏବଂ ସେଇ ଅଷ୍ଟାଦଶ ଶତାବ୍ଦୀରେ ଯେଉଁ ନ୍ୟୁ କ୍ଲାସିକାଲ ସିଷ୍ଟମ, ଆଚାର ସଂହିତା, ନୀତିବାକ୍ୟ, ଆଦର୍ଶ ଏସବୁ କଥାରୁ ଯେଉଁ ମୁକ୍ତି ପାଇବା ପାଇଁ ସାହିତ୍ୟିକମାନେ ଯେଉଁ ବିଚାରବୋଧ ଆଣିଲେ, ସେଇ ବିଚାରବୋଧରୁ ସୃଷ୍ଟି ହେଲା ରୋମାଣ୍ଟିସିଜିମ୍। ରୋମାଣ୍ଟିସିଜିମର ସବୁଠୁ ପ୍ରମୁଖ ଗୁଣଟି ହେଉଛି ବ୍ୟକ୍ତିବାଦୀ କବିତା। ହୃଦୟର ଉଚ୍ଛ୍ୱାସକୁ ଏକାନ୍ତ ବ୍ୟକ୍ତିଗତ ଭାବରେ କବିଟି ରଚନା କରେ। ଏଇଟା ହେଉଛି ପ୍ରଥମ ପାର୍ଥକ୍ୟ ନ୍ୟୁ କ୍ଲାସିକାଲ ଏଜ୍ରୁ ବା ରୋମାଣ୍ଟିସିଜିମ୍ ସାହିତ୍ୟର ପୂର୍ବ ସମସ୍ତ ସମୟରୁ। ରୋମାଣ୍ଟିସିଜିମ୍ ଆସିବା ପୂର୍ବରୁ ଆମେ ସାହିତ୍ୟର ଗୋଟେ କାହାଣୀ ପାଉଥିଲେ, ଗୋଟେ ଘଟଣା ପାଉଥିଲେ, ଚରିତ୍ର ପାଉଥିଲେ ଏବଂ ସେଇ ଅନୁସାରେ ଆମେ ସାହିତ୍ୟକୁ ଅଧ୍ୟୟନ କରୁଥିଲେ। କିନ୍ତୁ ରୋମାଣ୍ଟିସିଜିମ୍ ପ୍ରଥମେ ଗୋଟେ ବ୍ୟକ୍ତିର କଥା କହିଲା, ନିଜ କଥା କହିଲା। ନିଜ କଥା କହିବାର ସ୍ୱାଧୀନତା ଦେଇଥିବାରୁ ରୋମାଣ୍ଟିସିଜିମ୍ ଅତି ସୁଦୂର ପ୍ରସାରୀ ହେଇପାରିଲା। ପ୍ରଥମେ ଇଂଲଣ୍ଡରେ, ତାପରେ ୟୁରୋପରେ ଏ ସାହିତ୍ୟ ଦେଖାଗଲା। ତେବେ ରୋମାଣ୍ଟିକ ସାହିତ୍ୟର ବା ରୋମାଣ୍ଟିସିଜିମର ପ୍ରମୁଖ 10ଟି ଗୁଣ ମୁଁ ଆପଣଙ୍କୁ କହୁଛି। ପ୍ରମୁଖ 10ଟି ଗୁଣ ଦେଖନ୍ତୁ। ପ୍ରଥମଟି ହେଉଛି ଯେ ଏହା ଚିତ୍ତାକର୍ଷକ, ଏହା ଆଟ୍ରାକ୍ଟିଭ, ବହୁତ ଆଟ୍ରାକ୍ଟିଭ ଭାବରେ ଏ କଥା ଲେଖାଯାଏ। ତାପରେ ହେଉଛି ନିସ୍ୱାର୍ଥପର, ଅନସେଲଫିସ୍। ତାପରେ ହେଉଛି ପ୍ରାଚୁର୍ଯ୍ୟ ଭରା, ଏକ୍ଜୁବେରେଣ୍ଟ। ରୋମାଣ୍ଟିକ ସାହିତ୍ୟଟା ଏକ୍ଜୁବେରେଣ୍ଟ, ପ୍ରାଚୁର୍ଯ୍ୟ ଭରା। ତାପରେ ଏହା ଆଳଙ୍କାରିକ ବା ଅର୍ଣ୍ଣାମେଣ୍ଟାଲ। ଦେଖିଦିଅନ୍ତୁ, ଏହା ହେଉଛି ଅର୍ଣ୍ଣାମେଣ୍ଟାଲ। ତାପରେ ଯୁକ୍ତିହୀନ, ଯୁକ୍ତି ରହିବନି, ଯାହା ଆବେଗ ଆସିଲା ସେଇ ଆବେଗରେ ତାହା ପରିଚାଳିତ ହବ, ଯୁକ୍ତିହୀନତା। ତାପରେ ଆସୁଛି ରହସ୍ୟଧର୍ମୀ, ମିଷ୍ଟେରିୟସ୍। କାହିଁକି ଏମାନେ ପ୍ରକୃତି ସହିତ ଖୁବ ଘନିଷ୍ଠ ଭାବରେ ଜଡ଼ିତ ଥିଲେ, ତେଣୁ ମିଷ୍ଟେରିୟସ୍। ତାପରେ ହେଉଛି ଆବେଗାତ୍ମକ। ଏଠି ଆବେଗକୁ ପ୍ରାଧାନ୍ୟ ଦିଆଯାଇଥିଲା, ଇମୋସନକୁ ପ୍ରାଧାନ୍ୟ ଦିଆଯାଇଥିଲା, ଆବେଗାତ୍ମକ। ତାପରେ ହେଉଛି କଳ୍ପନାତ୍ମକ, ଫିକ୍ସିୟସ୍, ଫ୍ୟାନ୍ସିଫୁଲ, ଏଠି ଫ୍ୟାନ୍ସି ରହିଲା। ଏବଂ ସବୁଠୁ ବଡ଼ କଥା ହେଲା ବ୍ୟକ୍ତିକେନ୍ଦ୍ରିକ ବା ଇଣ୍ଡିଭିଜୁଆଲିଷ୍ଟ, ଗୋଟିଏ ବ୍ୟକ୍ତିର ଚେତନା ଏଠି ପ୍ରକାଶିତ ହେଲା। ଏହିପରି ପ୍ରମୁଖ 10ଟି ଗୁଣ ଆମେ ଜାଣିବା। ଆହୁରି ବି ବହୁ କଥା ରହିଛି ରୋମାଣ୍ଟିସିଜିମରେ। ତେଣୁ ଆମେ ଯୋଉ ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟ ଏଗୁଡ଼ିକ ତ ତାର କଥା ରହିଛି, ତାର ବିଷୟବସ୍ତୁ ଭିତରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଏ ସମ୍ପର୍କରେ ଯୋଉ ଚର୍ଚ୍ଚା ଆରମ୍ଭ ହେଲା, ସେଇଟା ହେଉଛି ୱାର୍ଡସୱାର୍ଥ ଏବଂ କଲରିଜଙ୍କର 1798 ମସିହାରେ ପ୍ରକାଶିତ ଲିରିକାଲ ବାଲାଡ୍ସ। ଅବଶ୍ୟ ଅନେକେ କହନ୍ତି ଯେ ଲିରିକାଲ ବାଲାଡ୍ସର ଯୋଉ ମୁଖବନ୍ଧ ଅଛି, ସେ ମୁଖବନ୍ଧରେ ରୋମାଣ୍ଟିସିଜିମ୍ ଶବ୍ଦଟି ବ୍ୟବହୃତ ହୋଇନାହିଁ। କିନ୍ତୁ ଲିରିକାଲ ବାଲାଡ୍ସ ଯୋଉଥିରେ ୱାର୍ଡସୱାର୍ଥ ଏବଂ କଲରିଜଙ୍କର କବିତା ରହିଛି, କବିତାର ସମ୍ମିଶ୍ରଣରେ ଏଇ ପୁସ୍ତକଟି ପ୍ରକାଶ ହେଇଛି 1798 ମସିହାରେ। ଏହା ହେଉଛି ରୋମାଣ୍ଟିକ ସାହିତ୍ୟର ବା ରୋମାଣ୍ଟିକ କବିତାର ସମଗ୍ର ବିଶ୍ୱରେ ଆଦ୍ୟ ଉଚ୍ଚାରଣ। ତେଣୁ ମନେ ରଖିଥାନ୍ତୁ, ଏଇଟା ଅନେକ ସମୟରେ ପ୍ରଶ୍ନ ଆସିବ, ଲିରିକାଲ ବାଲାଡ୍ସ ଉପରେ ପ୍ରଶ୍ନ ଆସିବ, ଏହାର ପ୍ରକାଶନ କାଳ ସମୟରେ ଏ ପ୍ରଶ୍ନ ଆସିବ, ଏପରିକି ଏଥିରେ ଲେଖା ହେଇଥିବା କବିତା ଗୁଡ଼ିକ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ଯେତେବେଳେ ଲିରିକାଲ ବାଲାଡ କଥା ଆସିବ, ସେତେବେଳେ ବାଲାଡ୍ସ କଥା ଆସିବ, ସେତେବେଳେ ଆପଣମାନେ ଏ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବେ। ତେବେ ଏଇ ଯୋଉ କବିତା ଲେଖା ହେଲା ରୋମାଣ୍ଟିସିଜିମ୍ କବିତା, ଏ ରୋମାଣ୍ଟିସିଜିମ୍ କବିତାର ଏଇ ଯୋଉ ପ୍ରମୁଖ ଗୁଣ ଗୁଡ଼ିକ ହେଲା, ସେଥିରେ ସବୁଠୁ ବଡ଼ କଥା ଥିଲା ଯେ ପୂର୍ବରୁ ଯୋଉ ଘଟି ଯାଇଛି ଐତିହାସିକ ଘଟଣା, ବୀରଗାଥା, ତାକୁ ନୂତନ ଭଙ୍ଗୀରେ ପ୍ରକାଶିତ କରିବା।
ଏବଂ ଏଇ ବିଷୟବସ୍ତୁକୁ ଏକାନ୍ତ ଭାବରେ ବ୍ୟକ୍ତିଗତକୁ ନେବା। ଏବଂ ଆଉଠୁ ବଡ଼ କଥା ହେଲା ଯେ ଆଶାବାଦ। ରୋମାଣ୍ଟିସିଜିମର ସବୁଠୁ ବଡ଼ କଥାଟି ହେଉଛି ଆଶାବାଦ। ମଣିଷ ମନରେ ଆଶା ସୃଷ୍ଟି କରିବା ଏବଂ ବାହ୍ୟ ପ୍ରକୃତିକୁ ଅନ୍ତ ପ୍ରକୃତି ମଧ୍ୟରେ ନେଇକି ପ୍ରବେଶ କରିବା। ଯୋଉ ବାହ୍ୟ ପ୍ରକୃତିର ବର୍ଣ୍ଣନା କେବଳ ଚରିତ୍ରମାନଙ୍କ ମଧ୍ୟରେ ସୀମାବଦ୍ଧ ଥିଲା, ବ୍ୟକ୍ତି ଚେତନା ସହିତ ବାହ୍ୟ ପ୍ରକୃତିର ଯୋଉ ଅନାବିଳ ଘନିଷ୍ଠ ସମ୍ପର୍କ ରହିଛି, ତାହାକୁ ମଧ୍ୟ ତିଆରି କରିବା, ସମ୍ପର୍କ ପ୍ରତିଷ୍ଠା କରିବା ଏବଂ ହୃଦୟ ଭିତରେ ଯୋଉ ଭାବନା ଆସୁଛି ତାହାର ଅବିଚ୍ଛିନ୍ନ ପ୍ରକାଶ, ପ୍ରତିବନ୍ଧକହୀନ ପରିପ୍ରକାଶ ହେଉଛି ରୋମାଣ୍ଟିକ କବିତା। ତେଣୁ ବିଷାଦ, ସ୍ୱପ୍ନ ଏସବୁ କଥା ରୋମାଣ୍ଟିକ ସାହିତ୍ୟରେ ଆସିଥାଏ ଏବଂ ସେଥିପାଇଁ ଗେଟେ, ଯୋଉଟା ମୁଁ କହିଥିଲି କ୍ଲାସିକ ସାହିତ୍ୟରେ, ସେଥିପାଇଁ ଗେଟେ ଏହାକୁ ଡିଜିଜ୍ ବୋଲି କହନ୍ତି। ଯେହେତୁ ବିଷାଦର କଥା ଆସେ, ସ୍ୱପ୍ନଭଙ୍ଗର କଥା ଆସେ, ପଳାୟନର କଥା ଆସେ, ଅବାସ୍ତବ କଥା ଆସେ, ଫ୍ୟାନ୍ସିଫୁଲ ଜିନିଷ ଗୁଡ଼ାକ ଆସେ, ସେଥିପାଇଁ ଏହାକୁ ଡିଜିଜ୍ ବୋଲି ଗେଟେ କହିଥିଲେ। ତଥାପି ରୋମାଣ୍ଟିକ ସାହିତ୍ୟ ସମସ୍ତଙ୍କୁ ଆକ୍ରାନ୍ତ କରିଛି ଏବଂ ବହୁ ଦିନ ଧରି ଏହା ସାହିତ୍ୟ ଜଗତରେ ରାଜତ୍ୱ କରିଛି ଏବଂ ବହୁ ଉଚ୍ଚ କୋଟିର କବିତା ପ୍ରଦାନ କରିଛି। ଆମର ଓଡ଼ିଆ ସାହିତ୍ୟରେ ମାୟାଧର ମାନସିଂହ ହେଉଛନ୍ତି ସର୍ବଶ୍ରେଷ୍ଠ ରୋମାଣ୍ଟିକ କବି। ବିଭୁଦତ୍ତ ମିଶ୍ର ହେଉଛନ୍ତି ସର୍ବଶ୍ରେଷ୍ଠ, ଅନ୍ୟତମ ସର୍ବଶ୍ରେଷ୍ଠ ରୋମାଣ୍ଟିକ କବି। ଗୁରୁପ୍ରସାଦ ମହାନ୍ତି ରୋମାଣ୍ଟିକ କବି। ତେଣୁ ଏଇ ଯୋଉ କବିତାର ଦିଗ୍ବଳୟକୁ ରୋମାଣ୍ଟିକ ଭାବନା ଅତି ସତେଜ କରିଥିଲା, ଅତି ପ୍ରାଣମୟ କରିଥିଲା ଏବଂ ପାଠକ ନିକଟସ୍ଥ ହେଇପାରିଥିଲା। ତେଣୁ ରୋମାଣ୍ଟିସିଜିମ ଭିତରେ ରହିଛି ଚିତ୍ତାକର୍ଷକ, ଆଟ୍ରାକ୍ଟିଭ, ନିସ୍ୱାର୍ଥପରତା, ପ୍ରାଚୁର୍ଯ୍ୟ ଭରା, ଆଳଙ୍କାରିକ, ଅବାସ୍ତବ, ଯୁକ୍ତିହୀନ, ରହସ୍ୟଧର୍ମୀ, ଆବେଗାତ୍ମକ, କଳ୍ପନାତ୍ମକ ଏବଂ ବ୍ୟକ୍ତି କୈନ୍ଦ୍ରିକ। ଏହିପରି ଗୁଣ ଗୁଡ଼ିକ ରୋମାଣ୍ଟିକ ସାହିତ୍ୟରେ ଥାଇ ରୋମାଣ୍ଟିକ ସାହିତ୍ୟକୁ ଏକ ସର୍ବକାଳୀନ ମୂଲ୍ୟ ପ୍ରଦାନ କରିଛି। ତେଣୁ ଆଜି ପାଇଁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ନୂତନ ପ୍ରସଙ୍ଗରେ ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।